ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଲୁଟେରାଙ୍କ କବ୍ଜାରେ ରାଜଧାନୀ। ଗୋଟିଏ ଗ୍ୟାଙ୍ଗ ଗିରଫ ହେଲେ ଆଉ ଏକ ଗ୍ୟାଙ୍ଗ ମୁଣ୍ଡ ଟେକୁଛି। ଭୁବନେଶ୍ୱରରେ ଏବେ ମାତିଛନ୍ତି ଏଟିଏମ୍ ସାହାଯ୍ୟକାରୀ ଗ୍ୟାଙ୍ଗ। ବରିଷ୍ଠ ନାଗରିକ ହେଉ ବା ଅଶିକ୍ଷିତ ଲୋକଙ୍କୁ ଏମାନେ କରୁଛନ୍ତି ଟାର୍ଗେଟ। 3 ଦିନରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ଗ୍ୟାଙ୍ଗକୁ ଧରିବା ପାଇଁ ରଣନୀତି ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ସାବଧାନ, ରାଜଧାନୀରେ ମାତିଛନ୍ତି ଭଦ୍ରମୁଖା ଲୁଟେରା। ଭଦ୍ର ବେଶରେ ରହୁଛନ୍ତି, ଆଖି ପିଛୁଳାକେ ଲୁଟ୍ କରୁଛନ୍ତି। ଗ୍ୟାଙ୍ଗର ଟାର୍ଗେଟରେ ଏଟିଏମ୍ ଗ୍ରାହକ। ସାହାଯ୍ୟ କରିବା ବାହାନାରେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଲୁଟେରାଙ୍କ ଲୁଟ୍ ତରିକା ଶୁଣିଲେ ଆପଣ ବି ଜିଭ କାମୁଡ଼ିବେ। ଏହି ଗ୍ୟାଙ୍ଗ ଗ୍ରାହକଙ୍କୁ ସାହାଯ୍ୟ କରିବା ବାହାନାରେ ଏଟିଏମ୍ ଆଖପାଖରେ ବୁଲୁଛନ୍ତି। ଏଟିଏମ୍କୁ ଆସୁଥିବା ଗ୍ରାହକଙ୍କୁ ସାହାଯ୍ୟ କରିବା ଆଳରେ କାର୍ଡକୁ ଅଦଳ ବଦଳ କରି ଖାଲି କରିଦେଉଛନ୍ତି ଆକାଉଣ୍ଟ। ଏଭଳି ଗ୍ୟାଙ୍ଗର ଶିକାର ହୋଇଛନ୍ତି ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ଗୁଣନିଧି ବେହେରା। ଗୁଣନିଧି କହିଛନ୍ତି, ପୋଖରୀପୁଟ ଏଟିଏମ୍କୁ ସେ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିଲେ। 3 ଜଣ ଯୁବକ ତାଙ୍କୁ ସାହାଯ୍ୟ କରିବାକୁ କହି ଏଟିଏମ୍ କାର୍ଡ ଅଦଳ ବଦଳ କରିଥିଲେ, ଆଉ ଆକାଉଣ୍ଟରେ ଥିବା 55,000 ଟଙ୍କା ନେଇଯାଇଛନ୍ତି।
ମୋତେ ସେଠୁ କାର୍ଡ଼ ମାଗିଲେ। ମୁଁ କହିଲି, ହଉ ନିଅନ୍ତୁ, ଟିକେ ମୋର ଡିପୋଜିଟ୍ କରିଦେବେ। ଆଉ ସେଠୁ ମୁଁ କାର୍ଡ଼ ଦେଲି। କାର୍ଡ଼ ଦେବା ଭିତରେ ପିନ୍ ନମ୍ବର ମାର, ମୁଁ ସାଇଡ଼୍ ହେଇଯାଉଛି। କହିଲେ ସାଇଡ଼୍। ସେ ମୋ ପଛରେ ରହିଲେ। ସିଏ ତାଙ୍କର ସିଏ ନିଜେ ନିଜେ ସେ କାର୍ଡ଼ଟାକୁ ଏପଟ ସେପଟ କରିକି ବାଲାନ୍ସ ପେପରଟା ମୋତେ କହିଲେ ଧର। ବାଲାନ୍ସ ପେପର ମୁଁ ଧଇଲା ଆସିକି ସିଏ ସାଙ୍ଗେ ସାଙ୍ଗେ ଆମର ଇଏ କରିଛନ୍ତି। ଆଉ ମୋ ପାଖରେ ଆଉ ଟଙ୍କା ନାହିଁ କି ନାହିଁ। ମୁଁ ବହୁତ କଷ୍ଟରେ ଟଙ୍କାଟା କମେଇଥିଲି, ଆଉ ଟଙ୍କାଟା ହେଇକି ଏଥିରେ କିଛି ନାହିଁ, ବର୍ତ୍ତମାନ ଜିରୋ କରିଦେଲା।
ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ରାଜଧାନୀରେ ଏଭଳି ଏକ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି। ଏୟାରଫିଲ୍ଡ ଓ କ୍ୟାପିଟାଲ ଥାନାରେ ଏହି ଗ୍ୟାଙ୍ଗ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଜଣଙ୍କଠାରୁ 55,000 ଓ କ୍ୟାପିଟାଲ ଥାନା ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କଠାରୁ 45,000 ଟଙ୍କା ନେଇ ଛୁ ମାରିଛନ୍ତି ଏହି ଗ୍ୟାଙ୍ଗ। ଦୁଇଟି ଯାକ ଘଟଣାରେ ମାଧ୍ୟମ ଥିଲା ସମାନ। ତେଣୁ ଅଜଣା ଲୋକଙ୍କୁ କୌଣସି ସାହାଯ୍ୟ ନ ମାଗିବାକୁ ରାଜଧାନୀ ବାସିନ୍ଦାଙ୍କୁ ସତର୍କ କରାଇଛନ୍ତି ଡିସିପି।
ଆଇଦର ଏଟିଏମ୍ ମେସିନ୍କୁ ସେମାନେ ବାଧା ସୃଷ୍ଟି କରନ୍ତି ଫଙ୍କସନିଂରେ, ନହେଲେ ଯେଉଁ ବ୍ୟକ୍ତି ଏଟିଏମ୍ ଠିକ୍ସେ ଚଲେଇ ପାରନ୍ତିନି, ସିନିୟର ସିଟିଜେନ୍ ହୁଅନ୍ତୁ, ସେଭଳିଆ ଲୋକ ଏଟିଏମ୍ ଯେତେବେଳେ ଚାଲୁନଥାଏ ସେତେବେଳେ ତାଙ୍କୁ କୁହନ୍ତି, ଆଜ୍ଞା ଏଟିଏମ୍ଟି ଟିକେ ଦିଅନ୍ତୁ। ଏ ସାହାଯ୍ୟ କରିବା ବାହାନାରେ ସେଇ ସମୟରେ ସେ ଏଟିଏମ୍ ଏକ୍ସଚେଞ୍ଜ କରିନିଅନ୍ତି କିମ୍ବା ଡାଟା ଚୋରି କରିନିଅନ୍ତି। ଏଭଳିଆ ଦୁଇଟା କେସ୍ ରିପୋର୍ଟିଂ ହେଇଛି। ଆଗରୁ ଏଇଭଳିଆ କେସ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ରିପୋର୍ଟିଂ ହୋଇଛି। ତାକୁ ମିଳିତ ଭାବରେ ଦୁଇଟା କେସ୍କୁ ତଦନ୍ତ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଅଜଣା ବ୍ୟକ୍ତିଙ୍କୁ ଏଟିଏମ୍ ମେସିନ୍ ଭିତରେ, ଏଟିଏମ୍ କାଉଣ୍ଟର ଭିତରେ ଦିଅନ୍ତୁ ନାହିଁ, ନିଜର ଏଟିଏମ୍ ଫିଜିକାଲି ହ୍ୟାଣ୍ଡ ଓଭର କରନ୍ତୁ ନାହିଁ।
ସେପଟେ ଭୁବନେଶ୍ୱର ଉପକଣ୍ଠ ବାଳକାଟି ଛକ ନିକଟରେ ଥିବା ଏକ ଏଟିଏମ୍କୁ ଜଣେ ଦୁର୍ବୃତ୍ତ ଭାଙ୍ଗୁଥିବାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ତେବେ କାହିଁକି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଏଟିଏମ୍ ଭାଙ୍ଗିବାକୁ ଉଦ୍ୟମ କରୁଥିଲା, ତାହାର ତଦନ୍ତ ଚାଲିଛି। ଦିନକୁ ଦିନ ରାଜଧାନୀରେ ଲୁଟେରାଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ପୋଲିସ ଗୋଟିଏ ଗ୍ୟାଙ୍ଗକୁ ଧରିବା ବେଳକୁ ମୁଣ୍ଡ ଟେକୁଛି ଆଉ ଏକ ଗ୍ୟାଙ୍ଗ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।